Hello friends, welcome to your favourite channel Learning Cafe. ଆଜି ଆମର ବିଷୟବସ୍ତୁ ହେଲା ମ୍ୟାଥମେଟିକ୍ସ। ମ୍ୟାଥମେଟିକ୍ସରେ ଆମେ ପଢ଼ିବା ସଂଖ୍ୟା ବିଭାଜ୍ୟତାର ପାର୍ଟ 2। ଆର୍ଆଇରେ ପାଇଁ ଏକ୍ସପେକ୍ଟେଡ୍ କ୍ୱେଶ୍ଚନ୍ ରହିବ। ଏଇଭଳିଆ କ୍ୱେଶ୍ଚନ୍ ଏଥିରେ ଆସିବ ଆର୍ଆଇ ପରୀକ୍ଷାରେ। ପୂର୍ବ କ୍ଲାସ୍ରେ ଆମେ ଜାଣିଥିଲେ 2ର ବିଭାଜ୍ୟତା ରୁଲ୍, 3ର ବିଭାଜ୍ୟତା ରୁଲ୍, 5ର, 9ର, 11ର। ଆଉ ଥରେ ମୁଁ ତାକୁ ରିକଲ୍ କରିଦେଉଛି। 2ର ହେଲା ଯେଉଁ ସଂଖ୍ୟାର ଲାଷ୍ଟ ସଂଖ୍ୟା ଯଦି 2ରେ ବିଭାଜ୍ୟ ହେଲା, ସେ ସଂଖ୍ୟା 2ରେ ବିଭାଜ୍ୟ। 3ର ହେଲା, 3 9ର ହେଲା ଯେଉଁ ସଂଖ୍ୟାର ସମଷ୍ଟି 3 9 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟା 3 ଓ 9 ଦ୍ୱାରା ବିଭାଜ୍ୟ। 5ର ହେଲା ଡିଭିଜିବିଲିଟି ରୁଲ୍, ଯେଉଁ ସଂଖ୍ୟାର ଲାଷ୍ଟ 0 କିମ୍ବା 5 ଥିବ ସିଏ ତାହେଲେ 5ରେ ବିଭାଜ୍ୟ। 11 ହେଲା ସମ୍ ଅଫ୍ ଇଭେନ୍ ନମ୍ବର ଆଉ ଅଡ୍ ନମ୍ବର ଡିଫରେନ୍ସର ସମ୍ ଯଦି ଡିଭିଜିବୁଲ୍ 11 ହେଲା, ତାହେଲେ 11 ଦ୍ୱାରା ସେ ଡିଭିଜିବୁଲ୍ ହେବ। ତାହେଲେ ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍ ହେଲା, ସେ କହୁଛି ତିନିଟି ସଂଖ୍ୟାର ଯଦି ଗୁଣଫଳ ହେଲା 480, ପ୍ରଥମ ଦ୍ୱିତୀୟ ସଂଖ୍ୟାର ଗୁଣଫଳ ଯଦି 40 ହୁଏ, ଦ୍ୱିତୀୟ ତୃତୀୟ ସଂଖ୍ୟାର ଗୁଣଫଳ 90 ହୁଏ, ସଂଖ୍ୟା ଗୁଡ଼ିକ ସ୍ଥିର କର। ସେ କ'ଣ କହିଲା? ତିନିଟି ସଂଖ୍ୟାର ଗୁଣଫଳ ଦେଇଦେଲା କେତେ? 480। ତାହେଲେ ପ୍ରଥମ ଆଉ ଦ୍ୱିତୀୟର ଗୁଣଫଳ ହେଲା କେତେ ଦେଇଛି? 40। ତାହେଲେ ଇଏ କ'ଣ ତିନୋଟିର ଗୁଣଫଳ ହେଲା 480? ତାହେଲେ ଦୁଇଟା ଦେଇଦେଲା, ଗୋଟେ ଆମେ ଏଥିରେ କ'ଣ କରିବା? 40 ହରିଦେଲେ ଆରଟା ପାଇଯିବା ନା ନାହିଁ, ତୃତୀୟ ସଂଖ୍ୟାଟା? ତାହେଲେ ଏଥିରେ ଆମେ ହରିଦେଲେ କ'ଣ ପ୍ରଥମ ଆଉ ଦ୍ୱିତୀୟ ଆର ଏଥିରେ 40 ହରିଦେଲେ, ପ୍ରଥମ ଦ୍ୱିତୀୟ ତୃତୀୟ ଇଏ ଅଛି, ପ୍ରଥମ ଦ୍ୱିତୀୟ ତୃତୀୟ ଡିଭାଇଡ଼ ବାଇ ପ୍ରଥମ ଗୁଣନ ଦ୍ୱିତୀୟ, ତାହେଲେ ଆମର ଆନ୍ସର କ'ଣ ଆସିଯିବ? ତୃତୀୟ। ତେଣୁକରି ଇଏ 480 ହରଣ 40 ହେଲା 12। ତାହେଲେ ଆମର କେତେ ଆସିଗଲା? ତୃତୀୟ ସଂଖ୍ୟାଟା 12। ତାପରେ କହିଲା ଦ୍ୱିତୀୟ ଓ ତୃତୀୟ ସଂଖ୍ୟାର ଗୁଣଫଳ ଯଦି 96 ହୁଏ, ତାହେଲେ ଦ୍ୱିତୀୟ ଆଉ ତୃତୀୟର କେତେ ହେଲା? 2 ଗୁଣନ ଦ୍ୱିତୀୟ ଗୁଣନ ତୃତୀୟ କେତେ ଦେଇଦେଲା? 96, 96 ଦେଇଦେଲା। ତାପରେ ଆମେ ଏଥିରେ କ'ଣ କରିବା? 96ରେ ଆମେ ତୃତୀୟଟା ଗୁଣିଦେବା, ତାହେଲେ ଦ୍ୱିତୀୟ ବାହାରିଯିବ। 12 ହେଲେ କେତେ? 5ଟା। ତାହେଲେ ଆମର ତୃତୀୟ ହେଇଗଲା, ଦ୍ୱିତୀୟ ବି ପାଇଗଲେ। ତାହେଲେ ବର୍ତ୍ତମାନ ପ୍ରଥମଟା ପାଇବା। ପ୍ରଥମଟାକୁ ଆମେ କେଉଁଥିରେ ହରିଦେବା? ତାହେଲେ ଏଇଟା ଯଦି ପ୍ରଥମ ଦ୍ୱିତୀୟ ଦେଇଛି 40, ପ୍ରଥମ ଗୁଣନ ଦ୍ୱିତୀୟ ଦେଇଛି କେତେ? 40। ତାହେଲେ ଏଥିରେ ଆମେ କ'ଣ ଦ୍ୱିତୀୟଟା ହରିଦେଲେ ପ୍ରଥମଟା ପାଇଯିବା। ତାହେଲେ ଏଥିରେ ଆମେ 8 ହରିଦେଲେ ପାଇଯିବା 5। ତାହେଲେ ଆମର ସଂଖ୍ୟା ତିନିଟି କ'ଣ ହେଲା? ପ୍ରଥମଟା ହେଲା 5, ଦ୍ୱିତୀୟଟି 8, ତୃତୀୟଟି ହେଲା 12। 5 8 12। ତାହେଲେ ରାଇଟ୍ ଆନ୍ସର ହେଇଯିବ କୋଉଥିରେ ଯଦି ଥିବ ଅପସନ୍ ଏ, 5 8 12। ତାପରେ କହିଲା ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାର ନିକଟତମ କେଉଁ ଦୁଇ ସଂଖ୍ୟା 11 ଦ୍ୱାରା ବିଭାଜ୍ୟ? ତ ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ? 100। ତା ପାଖାପାଖି ସଂଖ୍ୟା ହେଲା କେତେ? 99। ଇଏ 11 ଦ୍ୱାରା ଛିଡ଼ିବ। ଆଉ ତାହେଲେ ତା ଉପରକୁ କେତେ ଆଉଥିବ? 100, ଉପରକୁ 110, ଇଏ ବି 11 ଛିଡ଼ିବ। ତେଣୁକରି ରାଇଟ୍ ଆନ୍ସର ହେଇଯିବ ଅପସନ୍ ଏ। ତାପରେ କହିଲା ମହେଶ ଠାରୁ ଦିନେଶର 17 ଟଙ୍କା ଅଧିକ ଥିଲା। କି ମହେଶ ଆଉ ଦିନେଶ, ମହେଶ ଠାରୁ ଦିନେଶର ଅଧିକ କେତେ ଟଙ୍କା ଥିଲା? 17 ଟଙ୍କା ଅଧିକ ଥିଲା। ତାପରେ ସେ କହିଲା ମହେଶ ଠାରୁ ଦିନେଶର ଅଧିକ ଥିଲା, ମାନେ ଦିନେଶର ଅଧିକ ଥିଲା। ତାପରେ କହିଲା ମହେଶ ଦିନେଶକୁ ତା ଟଙ୍କାରୁ 7 ଟଙ୍କା ଦେଲା। ମହେଶ ଦିନେଶକୁ ତା ଟଙ୍କାରୁ 7 ଟଙ୍କା ଅଧିକ ଦେଲା, ବୁଝିପାରିଲ? 7 ଟଙ୍କା ଅଧିକ ଦେଲା। ତାହେଲେ ମହେଶର କେତେ ଟଙ୍କା କମିଲା? 7 ଟଙ୍କା କମିଲା। ଦିନେଶର ବଢ଼ିଲା କେତେ ଟଙ୍କା? 7 ଟଙ୍କା ବଢ଼ିଲା। ତାହେଲେ ଇଏ ହେଇଗଲା ଦୁଇ ଜଣଙ୍କର ସମଷ୍ଟି କେତେ? 14। ତାହେଲେ 14 ପ୍ଲସ୍ 17 ଇକ୍ୱାଲ୍ ଟୁ କେତେ ହେବ? 14 ପ୍ଲସ୍ 17, 7 4 11, 1 ନେଲେ 1, 2 1 31। ତାହେଲେ ଦିନେଶର ମହେଶ କେତେ ଟଙ୍କା ଅଧିକ ଥିଲା? 31। ନେକ୍ସଟ କ୍ୱେଶ୍ଚନ ହେଲା, ସେ କହୁଛି 530 ଡାହାଣ ପାଖରେ ଏପରି କ୍ଷୁଦ୍ରତମ ସଂଖ୍ୟାଟି ଲେଖିଥିଲେ ନୂତନ ସଂଖ୍ୟାଟି 6 ଦ୍ୱାରା ବିଭାଜ୍ୟ। ତାହେଲେ 6ର ଗୁଣିତକ କିଏ କିଏ? 3 2। ତାହେଲେ ମାନେ 3 2 ଯେଉଁ ସଂଖ୍ୟାରେ ବିଭାଜ୍ୟ ହେଇଯାଉଥିବ, ତାହେଲେ ସେଇ ସଂଖ୍ୟା 6 ଦ୍ୱାରା ବି ହେଇଯିବ। ତେଣୁକରି ଆମେ ଦେଖିବା, ଅପସନ୍ ପକେଇକି ଦେଖିବା। 1 ପକେଇଲେ ଏଠି ଏ 2ରେ ଛିଡ଼ିବନି, 2 ପକେଇଲେ 2ରେ ଛିଡ଼ିବ। ତାହେଲେ ଫାର୍ଷ୍ଟ ଆମେ କରିବା 5301 ପକେଇଲେ ଏ 2ରେ ଛିଡ଼ିବନି, କାରଣ ଲାଷ୍ଟ ଡିଜିଟ୍ 1 ରହୁଛି, ତେଣୁକରି ଅବିଭାଜ୍ୟ ରହିବ। ତାପରେ ଆଉ ଗୋଟେ ପକେଇବା, 5302 ପକେଇବା। 2 ପକେଇଲେ 2ରେ ଛିଡ଼ିବ, କିନ୍ତୁ 3 5 3 8 2 10, କାରଣ 3 ବି ଛିଡ଼ିବନି, କାରଣ ସମଷ୍ଟି ଯଦି 3 ଛିଡ଼ିଲା ତାହେଲେ ସେ 3 ଛିଡ଼ିବ, ଇଏ ଛିଡ଼ିବନି।
ତାର ପୁଣି 5 3 0 3, ଇଏ ବି 2, ଇଏ କେଉଁଥିରେ ଛିଡ଼ିବନି? 2ରେ ଛିଡ଼ିବନି, ତେଣୁ ଇଏ ବି ହେବନି। 4 5 3 0 4, ଇଏ 2ରେ ଛିଡ଼ିବ। 5 3 8 4 12, ଇଏ ବି 3ରେ ଛିଡ଼ିବ। ତାହେଲେ କେଉଁ ସଂଖ୍ୟାଟା ହେଇଯିବ? 4। ତାହେଲେ ଡାହାଣ ପଟେ 4 ଲେଖିଲେ ଏ 6 ଦ୍ୱାରା ବିଭାଜ୍ୟ ହେବ। ତାପରେ କହୁଛି ଯଦି 5 1 2 5 ଏତିକି ସଂଖ୍ୟା 8 ଦ୍ୱାରା ବିଭାଜ୍ୟ, ତେବେ ସେଇ ସ୍ଥାନରେ ଅଙ୍କଟି କ'ଣ ଲେଖିବା? ତାହେଲେ 8ର ବିଭାଜ୍ୟ ରୁଲ୍ କ'ଣ ହେଲା? ତାହେଲେ ଆମର 8ର ବିଭାଜ୍ୟ ରୁଲ୍ କ'ଣ ହେଲା? ଯଦି ଯେମିତି 2ର ହେଲା ଫାର୍ଷ୍ଟ ସଂଖ୍ୟା, 4ର ହେଲା ଲାଷ୍ଟ 2ଟା ସଂଖ୍ୟା, 8ର ସେମିତି ହେବ ଲାଷ୍ଟ 3ଟି ସଂଖ୍ୟା। ତାହେଲେ ଆମର ଏଠି ଆଉ କେଉଁ ସଂଖ୍ୟା ଆଡ଼୍ କଲେ? 2 ଆଡ଼୍ କଲେ ହେବନି, 3 ଆଡ଼୍ କଲେ ବି ହେବନି, 0 ଆଡ଼୍ କଲେ ହେବନି, 6 6 ଯଦି ପକେଇଲେ 256 ହେଇଗଲା। ତାହେଲେ 8 ଦ୍ୱାରା 256 ଛିଡ଼େଇଲେ 8 3 24, 1 16, 8 2 16। ତେଣୁ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି। ତାପରେ କହୁଛି 557 କେଉଁ କ୍ଷୁଦ୍ରତମ ସଂଖ୍ୟା ମିଶାଇଲେ ଯୋଗଫଳ 4 ଦ୍ୱାରା ବିଭାଜ୍ୟ ହେବ? କେଉଁ କ୍ଷୁଦ୍ରତମ ସଂଖ୍ୟା ମିଶାଇବା ଏଥିରେ? ତାହେଲେ ଏଥିରେ ଆମେ କ'ଣ କରିଦେବା? 857 4 ହରିଦେବା, 4 2 8, 5 ଓହ୍ଲେଇଲା, 4 4, 4 4, 1 17, 4 4 16। ତାହେଲେ ବଚିଲା ଆମର କେତେ? 1। ତାହେଲେ ଆମର କ'ଣ ରୁଲ୍ ଅଛି? 4ରୁ 1 ଫେଡ଼ିଦେବା, ଯେତିକି ହେବ କେତେ 3 ହେଇଗଲା, ସେ 3ଟାକୁ ଏଥିରେ ମିଶାଇ ଦେଲେ ଆମର ଏଇଟା 4 ଦ୍ୱାରା ବିଭାଜ୍ୟ ହେଇଯିବ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି। ନହେଲେ ଆକୁ ଅପସନ୍ ପୁଟ୍ କରି କରିପାରିବେ। 4ର ବିଭାଜ୍ୟ ରୁଲ୍ ତାର ଲାଷ୍ଟ 2ଟା ଡିଜିଟ୍ ଯଦି ଛିଡ଼ୁଥିବ 4ରେ, ତାହେଲେ ଆମେ ଏଥିରେ କ'ଣ କରିବା? 557 3 ମିଶାଇଲେ 60, 15 ଚଉ 60, ଏମିତି ବି ହେଇପାରିବ, ସେମିତି ହେଇପାରିବ। ଦୁଇଟା ଅପସନ୍ ପୁଟ୍ରେ ଇଜିଲି ହେବ। ନେକ୍ସଟ କ୍ୱେଶ୍ଚନ୍ ଦେଲା ଭାଜକ 3 ଭାଗଫଳ 8 ଭାଗଶେଷ କେତେ ଜଣା ନାହିଁ, ନିମ୍ନତମ କେଉଁଠି ଭାଜ୍ୟ ହେବା ସମ୍ଭବ ନୁହେଁ? ତାହେଲେ ଆମର ଫର୍ମୁଲା କ'ଣ କହୁଛି? ଭାଜ୍ୟ ଇକ୍ୱାଲ୍ ଟୁ ଭାଗଫଳ ଗୁଣନ ଭାଜକ ମିଶ୍ରଣ ଭାଗଶେଷ। ତାହେଲେ ଆମର କେତେ ହେଇଯିବ? ଭାଜ୍ୟ ଇକ୍ୱାଲ୍ ଟୁ ଭାଜକ ଗୁଣନ ଭାଗଫଳ ମିଶ୍ରଣ ଭାଗଶେଷ। ତାହେଲେ ଭାଜକ ଗୁଣନ ଭାଗଫଳ କେତେ ହେଲା? 24 ପ୍ଲସ୍ ଭାଗଶେଷ। ତାହେଲେ ଆମ ନିହାତି ସଂଖ୍ୟାଟା କେତେ ହେଇଥିବା ଦରକାର? 24ଠୁ ଉପରେ ହେଲେ ଯାଇକି ଭାଗଶେଷ ବାହାରିବ। ତେଣୁକରି ଆମର ଏଠି ଅପସନ୍ରେ କେଉଁଠି ସମ୍ଭବ ନୁହେଁ, 23ଟା ସମ୍ଭବ ନୁହେଁ। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି। ବୁଝିପାରିଲେ ତ ପିଲାମାନେ? କାରଣ 24 ଠାରୁ ଛୋଟ ହେବ ନାହିଁ ନା। ଯଦି ଗୋଟେ ଜିନିଷ ହରିବା 24 ଠାରୁ ଛୋଟ ହେଲେ ତାର ଭାଗଶେଷ ଆସିବ କି ଆସିବନି? ତେଣୁକରି 23 ଯେଉଁଟାକି ଏଥର ବାକି ସବୁ ହେଇପାରିବ। ନିମ୍ନଲିଖିତ ମଧ୍ୟରୁ କେଉଁ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ? 4ର ଡିଭିଜନ ରୁଲ୍ କ'ଣ କହିଥିଲି? ଲାଷ୍ଟ ଦୁଇଟା ସଂଖ୍ୟା ଯଦି 2ରେ ଡିଭାଇଡ୍ ହେଉଥିବ ତାହେଲେ ସେ ସଂଖ୍ୟା 4ରେ ଡିଭିଜିବୁଲ୍ ହେବ। ତାହେଲେ ରାଇଟ୍ ଆନ୍ସର୍ ହେଇଯିବ 23ର ଅପସନ୍ ବି, କାରଣ ଲାଷ୍ଟ ଦୁଇଟା ଡିଜିଟ୍ 4। ତାହେଲେ ଏତିକି ସଂଖ୍ୟାରେ 11 ଦ୍ୱାରା ବିଭାଜ୍ୟ ହେଲେ ସେଇ ସ୍ଥାନରେ ସଂଖ୍ୟାଟି କେତେ? ତାହେଲେ 11 ଡିଭିଜନ ରୁଲ୍ କ'ଣ? ଏ କ୍ଷେତ୍ରରେ ଆମ ସଂଖ୍ୟା 3 2 5, ଆଉ ଗୋଟେ 0 ଏଠି ବସେଇଦେବା। ଡିଫରେନ୍ସ କେତେ ହେଇଯିବ? 6, ଇଏ ହେଇଯିବ 4, 6 4 10, 1 11। ଆର କେତେ ଡିଫରେନ୍ସ? ଏଠି 8 ପକେଇଲେ, ତେଣୁ ଏଇଭଳିଆ ଅଙ୍କ ପୂର୍ବରୁ କରିଛନ୍ତି, ତାହେଲେ ଏଠି 8 ପଡ଼ିଲେ ହେଇଯିବ। ତେଣୁକରି ରାଇଟ୍ ଆନ୍ସର୍ ହେଇଯିବ। ନିମ୍ନଲିଖିତ ମଧ୍ୟରୁ କେଉଁ ସଂଖ୍ୟାଟି 6 ଦ୍ୱାରା ବିଭାଜ୍ୟ? 6 ଦ୍ୱାରା ବିଭାଜ୍ୟ ଆମେ ପୂର୍ବ କ୍ଲାସରେ ବି କରିଥିଲେ। ଯେମିତି 6ର ଡିଭିଜିବିଲିଟି ଆମେ ଜାଣିଛନ୍ତି 2 ଆଉ 3 ତାର ଗୁଣଫଳ। ତେଣୁ ଯେଉଁ ସଂଖ୍ୟା 2ରେ ଛିଡ଼ୁଥିବ, 3ରେ ଛିଡ଼ୁଥିବ, ସେ ସଂଖ୍ୟା 6ରେ ଛିଡ଼ୁଥିବ। ତେଣୁକରି ଏଇଟା ନିଜେ ବି ସେମିତି କରିବେ, କିଛି ଅସୁବିଧା ନାହିଁ କ୍ୱେଶ୍ଚନରେ। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ସି। ତାପରେ ନିମ୍ନଲିଖିତ କେଉଁ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ? 3ର ସମଷ୍ଟି ଯଦି 3 ଦ୍ୱାରା ବିଭାଜ୍ୟ ତାହେଲେ ସେ ସଂଖ୍ୟା ଯେମିତି 4 3 7, 3 10 11, ଇଏ ହେବନି। 4 4 8, 8 3 11 1 12, ଇଏ ହେବ। 4 3 7 1 8 14, ଇଏ ହେବନି। 5 4 9 1 10 3 13, ଇଏ ହେବନି। ତେଣୁ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, କାରଣ ସମଷ୍ଟି 4 ଦ୍ୱାରା ବିଭାଜ୍ୟ। ନେକ୍ସଟ ହେଲା ନିମ୍ନଲିଖିତ କେଉଁ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ନୁହେଁ? ତ 3 ଦ୍ୱାରା ବିଭାଜ୍ୟ କିଏ ନୁହେଁ? 6 6 12, ଇଏ ତ ହେଇଯିବ।
4 3 7, 4 4 14, 4 3 7 7 14, ଇଏ ହେବନି। ବାକି ସବୁ 4 2 6, 4 6 2 8, ଇଏ ହେବ, ଇଏ ବି ହେବ, ଇଏ ବି ହେବ। ତାହେଲେ ଏଇଟା ଆମର ହେବନି। ଅପସନ୍ ହେଇଯିବ ବି ରାଇଟ୍ ଆନ୍ସର୍। ନେକ୍ସଟ ହେଲା ନିମ୍ନଲିଖିତ ମଧ୍ୟରୁ କେଉଁ ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ ନୁହେଁ? 5ର ଡିଭିଜନ ରୁଲ୍ ହେଲା ଯେଉଁ ସଂଖ୍ୟାରେ 0 କିମ୍ବା 5 ଥିବ ସେ ସଂଖ୍ୟା 5 ଦ୍ୱାରା ବିଭାଜ୍ୟ, ତେଣୁକରି ଏ ତ ତିନିଟାଙ୍କ ବିଭାଜ୍ୟ। ଅପସନ୍ ଡି ଯେଉଁଟା ରାଇଟ୍ ଆନ୍ସର୍। ଏଇ 5 ଦ୍ୱାରା। ନିମ୍ନଲିଖିତ ମଧ୍ୟରୁ କେଉଁ ସଂଖ୍ୟାଟି 15 ଦ୍ୱାରା ବିଭାଜ୍ୟ? 15 ସେମିତି ଆପଣ ଜାଣିଥିବେ, 15 କିଏ 5 3, ଯିଏ 5ରେ ଛିଡ଼ୁଥିବ 3ରେ ଛିଡ଼ୁଥିବ ସେ ସଂଖ୍ୟା 15ରେ ବି ଛିଡ଼ିବ। ତାହେଲେ ଇଏ 5ରେ ଛିଡ଼ୁଛି, ଇଏ ବି 5ରେ ଛିଡ଼ୁଛି, ଇଏ ବି 5ରେ ଛିଡ଼ୁଛି, ଇଏ 5ରେ ଛିଡ଼ୁନି, ତେଣୁ ଏଇଟା କ୍ୟାନସେଲ୍ କରିଦେଲେ ଆମେ। ତାହେଲେ 3ରେ କିଏ ଛିଡ଼ୁଛି ଦେଖିବା। 9 6 ଇଏ 3, 9 6 15, 15 5 20, 7 27, ଇଏ 3ରେ ଛିଡ଼ୁଛି। 8 5 13, 13 7 20, 3 23, 5 28, 2 30, 3 33, ଇଏ ବି ଛିଡ଼ୁନି, ଇଏ ବି ଛିଡ଼ିବନି। ତାହେଲେ ଏଇ ଗୋଟେ ଆନ୍ସର୍ ଯେଉଁଟା ହେଉଛି 3ରେ ଛିଡ଼ୁଛି, 5ରେ ଛିଡ଼ୁଛି, ତେଣୁକରି ଇଏ ବି 15ରେ ଛିଡ଼ିବ। ତେଣୁ ରାଇଟ୍ ଆନ୍ସର୍ ହେଲା ଅପସନ୍ ଏ। ଓକେ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି କ୍ୱେଶ୍ଚିନ୍। ନେକ୍ସଟ କ୍ଲାସ୍ରେ ଆମେ ଆଉ ନୂଆ ଟପିକ୍ ନେଇ ଆସିବା। Like and subscribe. Thank you.